ଥରେ ଟିକେ ଭଲ କରି ଭାବ ଭୂମି, ଏଇ ପ୍ରଭାବ ତୋ ଉପରେ ଯେତିକି ନ ପଡ଼ିବ, ସିଦ୍ଧି ଉପରେ ତାଠୁ ଅଧିକା ପଡ଼ିବ। ସିଦ୍ଧିର ଭବିଷ୍ୟତ କଥା ଥରେ ଭାବ। ତାକୁ ଏଇ ସବୁ ପ୍ରଶ୍ନ ତଳେ ଚାପି ହେଇକି ନଷ୍ଟ ହେବାକୁ ଦେ ନା ମା। ଥରେ ଭାବ ଭୂମି, ତୋର ଅତୀତ ତାର ଭବିଷ୍ୟତକୁ ନଷ୍ଟ କରିବା ଜମାରୁ ଉଚିତ ନୁହଁ, ଜମାରୁ ନୁହଁ। ତେଣୁ ମୁଁ କହିବି, ତୁ ତୋର ଏଇ ସିନ୍ଦୁରକୁ କେବେ ବି ଲିଭେଇ ଦେ ନା। ତାକୁ ତୋ ମଥାରେ ଏମିତି ରହିବାକୁ ଦେ ମା, ତୋ ପାଇଁ ଆଉ ତୋ ସିଦ୍ଧି ପାଇଁ।
ଲଲିତ, ଆମକୁ ରିଷି ଉପରେ ଟିକେ ଧ୍ୟାନ ଦେବାକୁ ହେବ।
ହଁ, ତମେ ଠିକ୍ କହିଛ, ନହେଲେ ସେ ପିଲାଟା ନଷ୍ଟ ହେଇଯିବ।
ଲଲିତ, ମୋତେ ଏ ବିଷୟରେ ଜୟ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ଟିଚରମାନଙ୍କ ସାଙ୍ଗରେ ଏମିତି କେମିତି କଥାବାର୍ତ୍ତା କରିପାରୁଛି? ସମସ୍ତେ କୁହନ୍ତି ଟିଚର ହେଉଛି ପିଲାମାନଙ୍କର ରୋଲ୍ ମଡ଼େଲ୍, ଆଉ ସେ ପୁଣି ଏମିତି। ମୋତେ ତ ଲାଗୁଥିଲା ଜୟ ବଦଳିଯିବ, କିନ୍ତୁ ସେ ତ ସେମାନଙ୍କ ସାମ୍ନାରେ ଉଦାହରଣ ହେଇକି ଠିଆ ହେବ।
ହଁ, ମୁଁ ବି ସେୟା ଦେଖୁଛି ଯେ ବଦଳିବା ବଦଳରେ ଦିନ ଦିନ ନଷ୍ଟ ହେଇ ଚାଲିଛି। ଆସ।
ମାଇଁ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି?
କହୁନୁ, କ'ଣ କହିବାକୁ ଚାହୁଁଛୁ?
ମାଇଁ, ରିଷି ଛୋଟ ପିଲା, ସେ ଖରାପ ହେବାରେ କି ଭଲ ହେବାରେ ଏଥିରେ ଭାଇଙ୍କର କିଛି ବି ହାତ ନାହିଁ।
ତୁ କ'ଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ମାଇଁ, ପିଲାର ଲାଳନ ପାଳନରେ ବାପାଠୁ ବେଶୀ ଭୂମିକା ମାଆର ଥାଏ। ଆଉ ଆମ ରିଷି ତ ମା ଛେଉଣ୍ଡ, I mean ତାର ତ ମା ନାହିଁ ନା।
ତୁ ଟିକେ କ'ଣ କହୁଛୁ ମୋତେ ଟିକେ ବୁଝେଇକିରି କହିବୁ? ତା ମାନେ ତୁ କ'ଣ କହୁଛୁ, ତା ମା ନାହିଁ ବୋଲି ଆମେ ତାର ଠିକ୍ସେ କେୟାର ନେଇପାରୁନୁ? ହଁ, ତାପରେ ଧ୍ୟାନ ଦେଇପାରୁନୁ?
ଆରେ ବାପରେ, ଖେଳ ଓଲଟି ଯିବନି ତ?
ନାଇଁ ନାଇଁ ମାଇଁ, ଆପଣ ତ ରିଷିର ବହୁତ କେୟାର ନେଇଛନ୍ତି, କିନ୍ତୁ ଗୋଟେ ମା ଆଉ ଜେଜେମା ଭିତରେ ବହୁତ ଫରକ ଥାଏ। ହଁ, ମୁଁ ମାନୁଛି ଆପଣ ରିଷିକୁ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଗୋଟେ ମା ଥିଲେ ଭଲ ପାଇବା ଦେବା ସହିତ ପିଲାକୁ ନଷ୍ଟ ହେବାକୁ ବି ଦିଏନି। କେବଳ ଗୋଟେ ମା ହିଁ ଜାଣିଥାଏ ପିଲା କେମିତି ବଡ଼ ହେବ, ତାକୁ କେଉଁ ଆଟମୋସ୍ଫିୟରରେ ରଖିଲେ ପିଲା ନଷ୍ଟ ହେବନି, ତାର ଲାଳନ ପାଳନ କେମିତି ହେଇପାରିବ, ଆଉ ସେ ସବୁ କଥା କେବଳ ଜଣେ ମା ହିଁ ବୁଝିପାରେ। ମାଇଁ, ରିଷିକୁ ସଜାଡ଼ିବାକୁ ହେଲେ କେବଳ ଗୋଟିଏ ହିଁ ଉପାୟ ଅଛି।
ଉପାୟ? କି ଉପାୟ କହ? ଆରେ କ'ଣ କଲେ ରିଷି ପାଇଁ ଥିବା ଆମ ଟେନସନ୍ ଦୂର ହେଇପାରିବ?
ମାଇଁ, ମୁଁ ଭାବୁଛି ଆପଣମାନଙ୍କୁ ଜୟ ଭାଇଙ୍କର ସେକେଣ୍ଡ ମ୍ୟାରେଜ୍ ବିଷୟରେ ଟିକେ ଚିନ୍ତା କରିବା ଉଚିତ। ମାଇଁ, ଆପଣମାନେ ମୋ କଥା ବୁଝିପାରିବେ, ସେଇଥିପାଇଁ ମୁଁ ଆପଣମାନଙ୍କ ଆଗରେ ଏ କଥାଟା କହିବି ବୋଲି ଡିସାଇଡ଼୍ କଲି।
ଉର୍ମି, ତମେ କି ବାଜ୍ୟ କଥା କହୁଛ? ଭାଇର ସେକେଣ୍ଡ ମ୍ୟାରେଜ ଏ କଥା କେମିତି ଚିନ୍ତା କରିପାରୁଛ?
କାହିଁକି ଚିନ୍ତା କରିପାରିବିନି ରୋହିତ? ଏଥିରେ ଭୁଲ କ'ଣ ଅଛି? ମୁଁ ବି ତ ଏ ଘରର ଗୋଟେ ପାର୍ଟ, ଆଉ ଏ ଘରର ଭଲ ଚିନ୍ତା କରିବା ମୋର କର୍ତ୍ତବ୍ୟ। ମୁଁ ବି ତ ଏ ଘରର ଖୁସି ଚାହେଁ, ଭଲ ଚାହେଁ।
ସେସବୁ ଠିକ୍, କିନ୍ତୁ
ଏଥିରେ ପ୍ରୋବ୍ଲେମ୍ କ'ଣ ରୋହିତ? ଯଦି ଜୟ ଭାଇ ବାହା ହେଇଯିବେ ତାହେଲେ ତ ବହୁତ ଭଲ ହବ, ରିଷିକୁ ଗୋଟେ ମା ମିଳିଯିବେ ଆଉ ଭାଇଙ୍କର ପିଇବା ବି ବନ୍ଦ ହେଇଯିବ।
I think Urmi ଠିକ୍ କହୁଛି।
ଲଲିତ, ତମେ କ'ଣ କହୁଛ? ଜୟର ସେକେଣ୍ଡ ମ୍ୟାରେଜ୍, ହଁ, ସେ କ'ଣ ମାନିବ?
ଯଦି ଆପଣମାନେ ରାଜି, ତାହେଲେ ଆପଣମାନେ କହିଲେ ଆମେ ଭାଇ ସହିତ କଥା ହେବୁ।
ନାଇଁ ନାଇଁ, ସେ ବିଷୟରେ ଜୟ ସାଙ୍ଗରେ କେହି କିଛି ବି କଥା ହେବନି। ଜୟ,
କ'ଣ ହେଲା?
ଆମେ ତୋ ସାଙ୍ଗରେ କିଛି ରିଷି ବିଷୟରେ କଥା ହେବାକୁ ଚାହୁଁଥିଲୁ।
ସରି ବମ୍, ମୁଁ ଏବେ କଥା ହେବା ମୁଡ଼୍ରେ ନାହିଁ।
କମନ୍ ଜୟ, ସବୁ କଥା ତ ତୋ ମୁଡ୍ ଦେଖିକିରି କଥା ହେଇ ହେବନି ନା। ଆମେ ଯାହା କହୁଛୁ ତତେ ମାନିବାକୁ ପଡ଼ିବ। ରହ,
ମୋର ଏବେ କଥା ହେବାର ଇଚ୍ଛା ନାହିଁ, ମୁଁ ପରେ କଥା ହେବି।
ତୋର ଏଇ ବ୍ୟବହାର ହିଁ ରିଷିକୁ ନଷ୍ଟ କରିସାରିଲାଣି। ତୁ ତାର ଜମା ବି କେୟାର ନେଉନୁ। ସେ ଯଦି ଆଜି ଖରାପ ହେଇଛି ତୋର ଏଇ ଅଧିକା ଭଲ ପାଇବା ପାଇଁ, ତାପରେ ତୋର ଲଗାମ ନାହିଁ।
ତାମାନେ ତମେ କ'ଣ କହୁଛ, ମୋ ପୁଅକୁ ମୁଁ ଭଲ ପାଇବିନି ଯେମିତି ତମେ ଦିନେ ଭଲ ପାଉନଥିଲ?
ଜୟ ବେଟା, କୁଲ୍ ଡାଉନ୍। ତୁ ଋଷିକି ଭଲ ପାଉନୁ ବୋଲି ତ ଆମେ କହୁନୁ, କିନ୍ତୁ ଗୋଟେ ଛୁଆକୁ ଭଲ ପାଇବା ସାଙ୍ଗେ ସାଙ୍ଗେ ତାର ଯିଏ କେୟାର ରଖିପାରିବ, ତା କଥା ବୁଝିପାରିବ, ସେମିତି ଜଣେ ଲୋକ ଦରକାର।
ସେଇଟା ଗୋଟେ ମାଠୁ ଅଧିକା ଆଉ କେହି କରିପାରିବେନି। ବେଟା, ଆମେ ଚାହୁଁଛୁ ତୁ ଆଉ ଥରେ ବାହା ହ।
ତମେ ଏକଥା ଭାବିପାରିଲ କେମିତି ମମ୍? କେମିତି ଭାବିପାରିଲେ ମୁଁ ଆଉ ଥରେ ବାହା ହେବି?
ଜୟ, କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ଆମେ ତୋ ପାଇଁ କହୁନୁ, ରିଷି ପାଇଁ କହୁଛୁ।
ନୋ, କୌଣସି ପରିସ୍ଥିତିରେ ବି ନୁହେଁ। ଯାହା ବି ହେଇଯାଉ ନା କାହିଁକି ମୁଁ ସେକେଣ୍ଡ ମ୍ୟାରେଜ କରିବିନି, ବୁଝିପାରିଲ?
ମୁଁ ତ ଭାବିଥିଲି ସେ ଜୟ ଭାଇ ରାଜି ହେଇଯିବେ ବୋଲି, ହେଲେ ସିଏ ତ ବାହା ହବା ପାଇଁ ପୁରା ଡାଇରେକ୍ଟ ମନା ହିଁ କରିଦେଲେ। ହେ ଭଗବାନ, ଆମେ ଏତେ ସବୁ ପ୍ଲାନ୍ କରିଥିଲେ, କିନ୍ତୁ ସିଏ, ଓ ଏବେ କ'ଣ ହବ, କ'ଣ ହବ ରୋହିତ, କ'ଣ ଆମେ କରିବା ଏବେ? ରୋହିତ, ରୋହିତ, ଆରେ ମୁଁ ସେତେବେଳେ ଏତେ ସବୁ କଥା କହୁଛି, ଅଥଚ ତମେ ଚୁପଚାପ ହେଇ ବସିଛ। ତମର କ'ଣ କିଛି ଟେନସନ ନାହିଁ?
ରିଲାକ୍ସ ଉର୍ମି। ଆରେ, ଏମିତି ଅଯଥାରେ ଟେନସନ୍ କାହିଁକି ନେଉଛ?
ହ୍ୱାଟ୍, ଅଯଥାରେ?
କୁଲ୍ ଡାଉନ୍ ବେବି। ଆରେ, ତମର ଟେନସନ୍ ନେବା କିଛି ଦରକାର ନାହିଁ।
ଆଚ୍ଛା, ତାହେଲେ ତମେ କହୁଛ ସାରା ଜୀବନ ଆମେ ଏ ଘରେ ସେ ଚୁଲବୁଲି ଆଉ ଶିବୁ କାକାଙ୍କ ପରିକା ପଡ଼ି ରହିବା? What the hell ୟାର!
ମୋଟେ ନୁହେଁ। ଆମେ ଏ ଘରର ସମସ୍ତଙ୍କୁ ଆମ ପଦ ତଳର ଚାକର କରିଦେବା।
ବଟ୍ କେମିତି?
ମାଇ ଡିଅର୍ ଉର୍ମି, ମୋ ପାଖରେ ଏବେ ବି ଗୋଟେ ଚାଲ ଅଛି, ବାସ୍ ତାକୁ ଚଳେଇବା ବାକି ଅଛି।
ରୋହିତ, ତମେ କାହାକୁ କଲ୍ କରୁଛ?
କେବଳ ଦେଖି ଚାଲ।
ହ୍ୟାଲୋ, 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 କିଏ କହୁଛନ୍ତି?
ମୁଁ କିଏ ଆପଣଙ୍କର ଜାଣିବା ଇମ୍ପୋର୍ଟାଣ୍ଟ ନୁହେଁ ସାର୍। ଆପଣ ଖାଲି ଏତିକି ଜାଣନ୍ତୁ ଯେ ମୁଁ ଆପଣଙ୍କର ଜଣେ ୱେଲ୍ ୱିଶର, ଶୁଭଚିନ୍ତକ।
ଠିକ୍ ଅଛି, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସାର୍, ମୁଁ ଶୁଣିଲି ଆପଣ ପଟ୍ଟନାୟକ କମ୍ପାନୀର 49% ସେୟାର କିଣୁଛନ୍ତି ଆଉ ଆପଣଙ୍କ ଟଙ୍କା ବି ସେଥିରେ ଇନଭେଷ୍ଟ କରିବାକୁ ବସିଛନ୍ତି।
ହଁ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଡିଲ୍ ଏଯାଏଁ ଫାଇନାଲ୍ ହେଇନି।
Don't mind sir, ଯେଉଁ କମ୍ପାନୀ କିଛି ଦିନ ଭିତରେ ଅଲମୋଷ୍ଟ ବୁଡ଼ିବାକୁ ବସିଛି, ଆପଣ ସେ କମ୍ପାନୀରେ ଟଙ୍କା ଇନଭେଷ୍ଟ କରିବାକୁ ଯାଉଛନ୍ତି? ସାର୍, ମୁଁ ଶୁଣିଥିଲି ଆପଣ ଜଣେ ବହୁତ ଭଲ ବିଜନେସମ୍ୟାନ୍, କିନ୍ତୁ ଆପଣଙ୍କର ଏ ଡିସିସନ୍ ଶୁଣିଲା ପରେ ମୋତେ କେମିତି ଗୋଟେ ଅଲଗା ଅଲଗା ଫିଲ୍ ହେଉଛି।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମାନେଟା ବହୁତ ସିମ୍ପଲ୍ ସାର୍। ପଟ୍ଟନାୟକ କମ୍ପାନୀରେ ଆପଣ ଟଙ୍କା ଇନଭେଷ୍ଟ କରିବାକୁ ଯାଇ ବହୁତ ବଡ଼ ବୋକାମିର ପରିଚୟ ଦେବାକୁ ଯାଉଛନ୍ତି। ଜୟ ପଟ୍ଟନାୟକ ଆଉ ତା କମ୍ପାନୀର ରେପୁଟେସନ୍, ପୋଜିସନ୍ ବିଷୟରେ ଆପଣ କ'ଣ ଶୁଣିନାହାନ୍ତି? ସେ କମ୍ପାନୀର ପ୍ରାୟ ଅଲମୋଷ୍ଟ ପ୍ରୋଜେକ୍ଟ ବନ୍ଦ ହେବାକୁ ବସିଛି, ଆଉ ଆମର ଯେଉଁ ନୂଆ ନୂଆ କମ୍ପାନୀ ସବୁ ଅଛନ୍ତି, ସେମାନେ ସେଥିରେ ଗୋଟିଏ ଟଙ୍କା ବି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ କମ୍ପାନୀର ସେୟାର କିଣିବାକୁ ଯାଉଛନ୍ତି। Good, good, very good.
ଦେଖନ୍ତୁ ଆପଣ,
ମୁଁ ଆପଣଙ୍କ ଭଲ ଚାହୁଁଛି ସାର୍, ସେଇଥିପାଇଁ କହୁଛି ସେ କମ୍ପାନୀରେ ଟଙ୍କା ଇନଭେଷ୍ଟ କରିବାର ଡିସିସନ୍ ଆପଣ ବଦଳାନ୍ତୁ, ନହେଲେ ଆପଣଙ୍କର ସବୁ ଟଙ୍କା ବୁଡ଼ିଯିବ।
ବାଇ ଦ ୱେ, ଆପଣ ମୋତେ କୁହନ୍ତୁ ଆପଣ କିଏ କହୁଛନ୍ତି? ଆପଣ କେମିତି ଜାଣିଲେ ମୁଁ କିଏ ଆଉ ମୁଁ ପଟ୍ଟନାୟକ ଗ୍ରୁପ୍ ଅଫ୍ କମ୍ପାନୀର ସେୟାର କିଣିବାକୁ ଯାଉଛି? Who are you? Please please, ଆପଣ କିଏ କୁହନ୍ତୁ, ନହେଲେ ମୁଁ ପୋଲିସରେ ବାଧ୍ୟ ହୋଇ କମ୍ପ୍ଲେନ୍ କରିବି।
ବାह ମିଷ୍ଟର ଚନ୍ଦନ, ବାह! ମୁଁ ପ୍ରଥମରୁ କହିଛି ମୁଁ ଆପଣଙ୍କର ଶୁଭ ଚିନ୍ତକ, ମୁଁ ଆପଣଙ୍କର ଭଲ ହିଁ ଚାହୁଁଛି, ଆଉ ଆପଣ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ ଦେବା କଥା କହୁଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ମୁଁ ଯାହା କହୁଛି ସବୁ ମିଛ, ଦେନ୍ ଆପଣ ପୋଲିସରେ ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରିପାରନ୍ତି ମିଷ୍ଟର ଚନ୍ଦନ। କିନ୍ତୁ ଗୋଟେ କଥା ମନେ ରଖିବେ, ସତଟା ବହୁତ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି।
ସତ ମିଛ ସବୁ ପରେ, ଆପଣ ପ୍ରଥମେ କୁହନ୍ତୁ ଆପଣ କିଏ କହୁଥିଲେ? Hello, hello. Strange, ଏ ଲୋକ କିଏ ଯିଏକି ମୋତେ ପଟ୍ଟନାୟକ ଗ୍ରୁପ୍ ଅଫ୍ କମ୍ପାନୀରେ ଟଙ୍କା ଇନଭେଷ୍ଟ କରିବା ପାଇଁ ମନା କରୁଛି? ୟାର ଉଦ୍ଦେଶ୍ୟ କ'ଣ? ଏଇ ଲୋକର କ'ଣ ଲାଭ ହୋଇପାରେ?
ବିଚାରା ଏବେ ଚୁପଚାପ ଗୋଟିଏ ଜାଗାରେ ବସିକି ଭାବୁଥିବ, ସତରେ ମୁଁ ଟଙ୍କା ଇନଭେଷ୍ଟ କରିବାକୁ ଯାଇ କିଛି ଭୁଲ କରୁନି ତ?
ବାह ରୋହିତ, ବାह, କ'ଣ ଚାଲ ଚଲେଇଛ ତମେ! ଗୋଟେ ପଟେ ଜୟ ଭାଇଙ୍କର ସେକେଣ୍ଡ ମ୍ୟାରେଜର ଚାଲ, ଆଉ ଗୋଟେ ପଟେ ବିଜନେସର ଚାଲ। Thank ଗଡ୍, ଆମର ସବୁ କାମ ହେଇଗଲା।
ହଁ, ଏବେ ନିଆଁଟା ଦି ପଟରୁ ଲାଗିଛି, ବାସ୍ ଗୋଟେ ଧମାକା ହେବା ବାକି ରହିଲା, ଆଉ ତାପରେ ଆମେ କେବଳ ମଜା ଲୁଟିବା।
ଓହୋ, ମାମା ଏତେବେଳେ ଯାଏ କ'ଣ କରୁଛନ୍ତି?
ଆରେ ହଁ ରେ ମା, ତୋ ମାମା ଆସୁଥିବେ, ଟିକେ ଧୈର୍ଯ୍ୟ ଧରେ, ଏତେ ବ୍ୟସ୍ତ କ'ଣ ପାଇଁ?
ଆରେ ଜେଜେମା, ମୋ ସ୍କୁଲ ଡେରି ହେଇଯିବ ନା।
ସିଦ୍ଧି, ଏତେ ବ୍ୟସ୍ତ କାହିଁକି? ମା ଆସିଯିବେ ନା।
ଓକେ ଚନ୍ଦୁ, ହେଲେ ତମ ମାମାଙ୍କୁ କୁହ ନା ସେ ଜଲ୍ଦି ଆସିଯିବେ। ମୁଁ ସବୁଦିନ ଲେଟ୍ କରେ ବୋଲି ସେ ମୋତେ ଗାଳି ଦିଅନ୍ତି। ଆଜି ଦେଖ ନିଜେ ରେଡି ହେବା ପାଇଁ କେତେ ଲେଟ୍ କରୁଛନ୍ତି।
ରିଲାକ୍ସ ସିଦ୍ଧୁ, ରିଲାକ୍ସ, ଆସିଯିବେ।
ଆରେ ରିଲାକ୍ସ କ'ଣ ହେବି, ଘଣ୍ଟାକୁ ଦେଖିଲ କେତେଟା ଟାଇମ୍ ହେଲାଣି। ମୋ ନୂଆ ସ୍କୁଲ ମିସ୍ କ'ଣ ଭାବିବେ? କହିବେ ପ୍ରଥମ ଦିନରୁ ପିଲାଟା ଲେଟ୍ରୁ ଆସିଲାଣି, ପିଲାର ସମୟ ଜ୍ଞାନ ବୋଲି କିଛି ବି ନାହିଁ।
ମଥାର ଏଇ ସିନ୍ଦୁରକୁ ତୁ ପୋଛି ଦେ ନା, ଏମିତି ପିନ୍ଧିଥା। ତୋ ଜୀବନରେ ତୁ ଏକା ନୁହଁ ଭୂମି, ତୋ ଜୀବନ ସାଙ୍ଗରେ ଏବେ ସିଦ୍ଧିର ଜୀବନଟା ବି ଯୋଡ଼ି ହେଇଯାଇଛି।
ଆଣ୍ଟି କ'ଣ କହିଥିଲେ ତୋର କ'ଣ ମନେ ନାହିଁ ଭୂମି? ଏ ସମାଜ, ଏ ଦୁନିଆ କାଲି ସକାଳେ ସିଦ୍ଧିକୁ ହଜାରେ ପ୍ରଶ୍ନ ପଚାରିବ, ଆଉ ସେ ସବୁ ପ୍ରଶ୍ନ ଯେତେବେଳେ ସିଦ୍ଧି ତତେ ପଚାରିବ, ତୁ ତାକୁ କି ଉତ୍ତର ଦେବୁ? ନା ନା, ମୁଁ ଖାଲି ମୋ ନିଜ ବିଷୟରେ ଚିନ୍ତା କଲେ ହବନି। ଏବେ ତ ମୋ ସାଙ୍ଗରେ ମୋ ଝିଅ ସିଦ୍ଧିର ଭବିଷ୍ୟତ ବି ଯୋଡ଼ି ହେଇଅଛି। ହଁ, ମୋର ତା କଥା ବି ଚିନ୍ତା କରିବା ଉଚିତ। ତତେ ଏ ସିନ୍ଦୁର ପିନ୍ଧିବାକୁ ହବ ଭୂମି, ତୋ ସିଦ୍ଧି ପାଇଁ ତତେ ଏ ସିନ୍ଦୁର ପିନ୍ଧିବାକୁ ହିଁ ହବ। ଯୋଉ ଡୋରିକୁ ଦିନେ ମୁଁ ଛିଡ଼େଇ ଦେଇଥିଲି, ଆଜି ମୁଁ ନିଜେ ଆସି ତା ସାମ୍ନାରେ ଛିଡ଼ା ହେଇଛି। ସବୁ ସମ୍ପର୍କକୁ ତ ମୁଁ ଭୁଲି ସାରିଛି, ତା ଛଡ଼ା ମନେ ବି କାହିଁକି ରଖିବି? ହେଲେ ସେ ସମ୍ପର୍କ ମତେ ମୋ ଜୀବନରେ ଦୁଃଖ ଛଡ଼ା ଆଉ ଦେଇଛି କ'ଣ? ଏବେ ମୁଁ ୟାକୁ ସେ ପୁରୁଣା ସମ୍ପର୍କ ପାଇଁ ପିନ୍ଧିବାକୁ ଯାଉନି, ମୋ ସିଦ୍ଧି ପାଇଁ ପିନ୍ଧୁଛି, କେବଳ ମୋ ସିଦ୍ଧି ପାଇଁ।
ମାମା, ତମକୁ ରେଡି ହେବା ପାଇଁ ଆଉ କେତେ ଟାଇମ୍ ଲାଗିବ? ହଁ ମାମା, ପ୍ଲିଜ୍ ଜଲ୍ଦି ଆସିଯାଅ, ବହୁତ ଲେଟ୍ ହେଲାଣି ମାମା।
ହଁ ସିଦ୍ଧି, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଗୋଟେ ଭଲ କାମ ପାଇଁ ପାଦ ବଢ଼େଇଛୁ। ଭଗବାନ ତୋତେ ସଦାବେଳେ ଖୁସିରେ ରଖନ୍ତୁ। ଏବେଠୁ ଗୋଟେ ନୂଆ ଜୀବନର ରାସ୍ତାରେ ତୁ ଚାଲିବା ଆରମ୍ଭ କଲୁ ବୋଲି ଭାବିନେ।
ଆଣ୍ଟି, ଏସବୁ।
ସିଦ୍ଧିକୁ ଦେଖିକି ତତେ ଭଗବାନ ସବୁ ସମସ୍ୟା ସହିତ ଲଢ଼ିବା ପାଇଁ ଶକ୍ତି ଦେବେ। ଆଉ ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ ସବୁ ପରିସ୍ଥିତିକୁ ସାମ୍ନା କରିପାରିବୁ।
ଓହୋ, ବାସ୍ ବାବା ବାସ୍, ଆଉ କେତେ ଲେଟ୍ କରିବ? ମାମା ପ୍ଲିଜ୍ ଚାଲ ନା, ମତେ ମୋ ନୂଆ ସ୍କୁଲ ଦେଖିବାର ଅଛି।
ହଁ ମାମା, ଆମେ ଶୀଘ୍ର ଯିବା। ହେଲେ ମୁଁ ଦେଖୁଛି ସ୍କୁଲ କଥା ଶୁଣି ତୋ ପାଦ ତଳେ ଲାଗୁନି।
ଆଚ୍ଛା ଠିକ୍ ଅଛି, ଚାଲ, ମୁଁ ଗଲାବେଳେ ତୁମକୁ ସ୍କୁଲ ପାଖରେ ଡ୍ରପ୍ କରିଦେଇଯିବି।
ମାମା, ଚନ୍ଦୁ ଆମକୁ କାହିଁକି ଛାଡ଼ିକି ଚାଲିଗଲେ? ସେ ସ୍କୁଲ ଭିତରକୁ କାହିଁକି ଆସିଲେନି?
ନାଇଁ ମାମା, ସେମିତି କଥା ନୁହଁ। ଚନ୍ଦନଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ତ, ଆଉ ତାଙ୍କର ଲେଟ୍ ବି ହଉଥିଲା, ସେଥିପାଇଁ ସିଏ।
ମାମା, ଏ ସ୍କୁଲ କେତେ ବଡ଼ ନା? ମୋ ସ୍କୁଲଠୁ ପୁରା ଅଲଗା।
ହଁ, ତୁ ଠିକ୍ କହିଛୁ। ସ୍କୁଲ ତ ବହୁତ ଭଲ ହେଇଛି। ମତେ ଲାଗୁଛି ପାଠପଢ଼ା ବି ବହୁତ ଭଲ ହଉଥିବ। ଚାଲ, ଆମେ ଭିତରକୁ ଯିବା, ଦେଖିବା।
ହଁ ମାମା, ଚାଲ ଦେଖିବା।